ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଯେ 12 ରାଶିର ଗୁପ୍ତ ରହସ୍ୟ ବିଷୟରେ। ପ୍ରତ୍ୟେକ ରାଶିର କିଛି ଗୁପ୍ତ ରହସ୍ୟ ରହିଛି। ସେ ଗୁପ୍ତ ରହସ୍ୟ ପ୍ରାୟ ସମସ୍ତେ ଜାଣନ୍ତି ନାହିଁ। ପ୍ରତ୍ୟେକ ରାଶିର ବ୍ୟକ୍ତିଙ୍କ ପାଖରେ କିଛି କିଛି ଗୁପ୍ତ ରହସ୍ୟ ରହିଥାଏ। ସେମାନଙ୍କ ସହିତ ଯେଉଁ ବ୍ୟକ୍ତି ଅତ୍ୟଧିକ ମାତ୍ରାରେ ମିଶେ, ସେଇ ବ୍ୟକ୍ତି ହିଁ ଜାଣିପାରେ ଯେ ଏ ବ୍ୟକ୍ତିର ଗୁପ୍ତ ରହସ୍ୟଟି କ'ଣ। ତେଣୁ ଗୁପ୍ତ ରହସ୍ୟ ରାଶି ଅନୁସାରେ ରହିଥାଏ। ତେଣୁ ଆଜି ଆମେ 12 ଗୋଟି ରାଶିର ଗୁପ୍ତ ରହସ୍ୟ ବିଷୟରେ ଜାଣିବା। କେଉଁ ରାଶିର ବ୍ୟକ୍ତିଙ୍କର କ'ଣ ରହିଛି ଗୁପ୍ତ ରହସ୍ୟ? ଆପଣ ନିଶ୍ଚିତ ଭାବରେ ଆପଣଙ୍କ ରାଶିକୁ ଦେଖନ୍ତୁ ଏବଂ କାର୍ଯ୍ୟକ୍ରମରେ ଯେଉଁ ବିଷୟ ଆଲୋଚନା କରାଯାଉଛି, ଆପଣଙ୍କର ରାଶି ଅନୁସାରେ ଆପଣ ତାକୁ ମ୍ୟାଚିଂ କରନ୍ତୁ। ଦେଖନ୍ତୁ କେତେ ପରିମାଣର ସତ୍ୟତା ରହିଛି ଜ୍ୟୋତିଷ ଶାସ୍ତ୍ରରେ। ହଁ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 12 ଗୋଟି ରାଶିର ଗୁପ୍ତ ରହସ୍ୟ ବିଷୟରେ। ଏ ରହସ୍ୟ କେବଳ ସେଇ ବ୍ୟକ୍ତିକୁ ଜଣା ଯେଉଁ ବ୍ୟକ୍ତିର ରାଶି ମେଷ ଠାରୁ ମୀନ ପର୍ଯ୍ୟନ୍ତ ଏବଂ ମେଷ ଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର 12ଟି ଗୁପ୍ତ ରହସ୍ୟ ବିଷୟରେ ଆମେ ଆଜି ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କର ସବୁଠାରୁ ବଡ଼ ଗୁପ୍ତ ରହସ୍ୟ ହେଉଛି, ସେମାନେ ଆପଣଙ୍କୁ ଶ୍ରଦ୍ଧା ଯେତିକି ପରିମାଣର କରନ୍ତି, ଯଦି ଆପଣଙ୍କୁ ଘୃଣା କରିବାକୁ ଚାହିଁବେ, ସେତିକି ପରିମାଣର ଘୃଣା ତାଙ୍କ ପାଖରେ ଦେଖିବାକୁ ମିଳିବ। ପ୍ରତ୍ୟେକ ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁମାନଙ୍କର ନାମ ରାଶି ମେଷ ଏବଂ ଯେଉଁମାନଙ୍କର 1 1, 2 1, 3 1 ମେଷ, ଏ ସ୍ୱଭାବଟି ମେଷ ରାଶିର ବ୍ୟକ୍ତିଙ୍କ ପାଖରେ ନିଶ୍ଚିତ ଆପଣ ଦେଖିବେ। ଯଦି ଆପଣଙ୍କର ରାଶି ବୃଷ, ଆପଣ ଆଳସ୍ୟ ପରାୟଣ ହେବେ। ବିଶେଷ କରି ପ୍ରତ୍ୟେକ କାର୍ଯ୍ୟ କରିବାର କ୍ଷମତା ଆପଣଙ୍କ ପାଖରେ ଥିବ, କିନ୍ତୁ ଆପଣ ଆଳସ୍ୟ ମଧ୍ୟରେ ରହିବେ। ତେଣୁ ଏ ଆଳସ୍ୟରୁ ମୁକ୍ତି ପାଇବା ପାଇଁ ପ୍ରୟାସ କରିବା ଉଚିତ। ମିଥୁନ ରାଶିର ବ୍ୟକ୍ତି, ଆପଣଙ୍କର ଉପର ଦେଖିବାକୁ ନମ୍ର ନୁହେଁ। ଆପଣଙ୍କର ବିଚାର, ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ଚାଲିଚଳନ ଅନ୍ୟକୁ ହୁଏତ କଠୋର ଲାଗିପାରେ, ଉଗ୍ର ଲାଗିପାରେ, କିନ୍ତୁ ଆପଣଙ୍କର ଉପର ଯାହା, ଆପଣଙ୍କର ଭିତର ସେଇଆ ନୁହେଁ। ଆପଣ ଅତ୍ୟନ୍ତ ସରଳ ଏବଂ ନମ୍ର ଏବଂ ପବିତ୍ର ହୃଦୟବାନ ବ୍ୟକ୍ତି ଆପଣ ହେଇଥାନ୍ତି। କର୍କଟ ରାଶିର ବ୍ୟକ୍ତି ପ୍ରାୟତଃ ଉପରକୁ ଠିକଠାକ ଲାଗନ୍ତି। ସେମାନଙ୍କର ଚାଲିଚଳନ, ବ୍ୟବହାର, ଆଚାର ଏସବୁ ଉପରକୁ ଭଲ ଦେଖାଯାଏ, କିନ୍ତୁ ଭିତରେ ସେମାନେ ମାନସିକ କଷ୍ଟରେ ଥାନ୍ତି, ମାନସିକ ଦ୍ୱନ୍ଦ୍ୱରେ ଥାନ୍ତି ଏବଂ କିଛି ଏପରି ବିଷୟବସ୍ତୁ ରହିଥାଏ ସେମାନଙ୍କ ଜୀବନରେ, ଯାହା ସେମାନେ ଅନ୍ୟ ନିକଟରେ ପ୍ରକାଶ କରିବା ସମ୍ଭବପର ହୋଇନଥାଏ। ସିଂହ ରାଶିର ବ୍ୟକ୍ତିଙ୍କ ନିକଟରେ ଗୋଟିଏ ସ୍ୱଭାବ ସବୁ ସମୟରେ ଦେଖିବାକୁ ମିଳେ, ସେମାନେ କଦାପି ନିଜର ଭୁଲକୁ ସ୍ୱୀକାର କରନ୍ତି ନାହିଁ। ସେମାନେ ଅନ୍ୟ ନିକଟରେ ନିଜକୁ ଡୋମିନେଟ୍ କରିବାକୁ କଦାପି ପସନ୍ଦ କରନ୍ତି ନାହିଁ। ଅନ୍ୟ ନିକଟରେ ସରେଣ୍ଡର ହେବାକୁ ଏମାନଙ୍କୁ ଭଲ ଲାଗେ ନାହିଁ। ତେଣୁ ଏମାନେ କଦାପି ନିଜର ଭୁଲକୁ ସ୍ୱୀକାର କରନ୍ତି ନାହିଁ। କନ୍ୟା ରାଶିର ବ୍ୟକ୍ତି କାହାରିକୁ ବିଶ୍ୱାସ ହଠାତ୍ କରିବେ ନାହିଁ। ଏମାନେ ଯେପର୍ଯ୍ୟନ୍ତ ଜଜମେଣ୍ଟ ନ କରିଛନ୍ତି, ଯେପର୍ଯ୍ୟନ୍ତ ନ ପରଖିଛନ୍ତି, ଏମାନେ କାହାରିକୁ ବିଶ୍ୱାସ କରିବେ ନାହିଁ। ଏମାନଙ୍କର ଏ ସ୍ୱଭାବ ନିଶ୍ଚିତ ରହିଥିବ ଯଦି ଆପଣଙ୍କର କନ୍ୟା ରାଶି ହେଇଥିବ। ତୁଳା ରାଶିର ବ୍ୟକ୍ତି, ଏମାନଙ୍କର ବଚନ କଟୁପ୍ରଦ।
ଏମାନଙ୍କର କଥାବାର୍ତ୍ତା ଆପଣଙ୍କୁ କଷ୍ଟ ଦେବ, କିନ୍ତୁ ଏମାନଙ୍କର ହୃଦୟ, ଏମାନଙ୍କର ଅନ୍ତର ଅତି ନିର୍ମଳ ଏବଂ ସଫା ଓ ପବିତ୍ର। ବିଛା ରାଶିର ବ୍ୟକ୍ତି କ୍ଷୀଣକୋପୀ, ସର୍ଟ ଟେମ୍ପର, ହଠାତ୍ ରାଗିଯିବେ। ଟିକେ ଟିକେ କଥାରେ ଏମାନେ ରାଗିଯିବାର ଦେଖାଯାଇଥାଏ। କିନ୍ତୁ ଏମାନେ ଉତ୍ତମ କେୟାର ନେଚରର ବ୍ୟକ୍ତି। ଯଦି ବିଛା ରାଶି ଆପଣଙ୍କର ସ୍ୱାମୀ ରହିଥାଏ, ବିଛା ରାଶି ଆପଣଙ୍କ ସ୍ତ୍ରୀ ରହିଥାଏ, ବିଛା ରାଶି ଆପଣଙ୍କ ମିତ୍ର ରହିଥାଏ, ତେବେ ନିଶ୍ଚିତ ଭାବରେ ହିଜ୍ ବା ସିଜ୍ ଭେରି ଗୁଡ୍ ପର୍ସନ। ଧନୁରାଶି ବିଷୟରେ ଯଦି ଆମେ ଚିନ୍ତା କରିବା, ଏମାନେ ବିନା ପଇସାରେ ଜ୍ଞାନ ବାଣ୍ଟନ୍ତି। ଧନୁରାଶିର ପ୍ରତ୍ୟେକ ବ୍ୟକ୍ତି ଏମାନେ ବିନା ଅର୍ଥରେ ଜ୍ଞାନ ପ୍ରଦାନ କରନ୍ତି। ଏମାନଙ୍କ କଥା ଅନ୍ୟ ପାଇଁ ହିତକାରୀ ହୁଏ, କିନ୍ତୁ ସେ କଥା ନିଜ ପାଇଁ ପ୍ରାୟତଃ ଶୁଭଙ୍କରୀ ହେଇପାରେ ନାହିଁ। ମକର ରାଶିର ବ୍ୟକ୍ତି ନିଜ ସ୍ୱାର୍ଥ ସରିଗଲା ପରେ ଅନ୍ୟକୁ ଭୁଲିଯିବା ଏମାନଙ୍କର ପ୍ରଥମ ସ୍ୱଭାବ। ଏମାନେ ସଦାସର୍ବଦା ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ସ୍ୱାର୍ଥ ପାଇଁ ଏମାନେ ସମ୍ପର୍କ ରଖନ୍ତି। ତେଣୁ ମକର ରାଶିର ବ୍ୟକ୍ତିଙ୍କର ଏ ସ୍ୱଭାବଟି ନିଶ୍ଚିତ ଥିବ। କୁମ୍ଭ ରାଶିଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ କୁମ୍ଭ ରାଶିର ବ୍ୟକ୍ତି ବହୁ କଷ୍ଟରେ ମିତ୍ର ନିର୍ମାଣ କରନ୍ତି। ଏମାନେ ଏତେ ଜଲ୍ଦି କାହାକୁ ନିଜର ଭାବନ୍ତି ନାହିଁ। ଏମାନେ ଏତେ ଜଲ୍ଦି କୌଣସି ଲୋକର କଥାକୁ ପ୍ରାୟତଃ ନଜର ଅନ୍ଦାଜ କରି ଚାଲନ୍ତି, ଯେପର୍ଯ୍ୟନ୍ତ ସେ ନିଜେ ସ୍ଥିର ନ କରନ୍ତି ଯେ ଏ ବ୍ୟକ୍ତି ସହ ଆଗକୁ ବଢ଼ିବାର ଅଛି, ସେ ପର୍ଯ୍ୟନ୍ତ ସେ ଆପଣଙ୍କର କଥାକୁ ପ୍ରାୟତଃ କର୍ଣ୍ଣଗୋଚର କରନ୍ତି ନାହିଁ। ଶେଷ ରାଶି ମୀନ ରାଶି। ଏମାନେ ଉତ୍ତମ ପାର୍ଟନର ହେଇଥାନ୍ତି, ଉତ୍ତମ ଫ୍ରେଣ୍ଡସ୍ ହେଇଥାନ୍ତି। କାହିଁକି ନା ତାଙ୍କର ଯିଏ କଥା ମାନେ, ସେ ପ୍ରାୟତଃ ତାଙ୍କ ନିକଟରେ ଭଲ ହେଇ ରହିଥାଏ। ମୀନରାଶିର ବ୍ୟକ୍ତି ପ୍ରାୟତଃ ସଦାସର୍ବଦା ଉତ୍ତମ ମିତ୍ର, କିନ୍ତୁ ତାଙ୍କ କଥା ଆପଣଙ୍କୁ ଶୁଣିବାର ଅଛି, ତାଙ୍କ କଥାରେ ଆପଣଙ୍କୁ ପରିଚାଳିତ ହେବାର ଅଛି। ଏ ସ୍ୱଭାବଟି ମୀନରାଶିର ବ୍ୟକ୍ତିଙ୍କ ପାଖରେ ନିଶ୍ଚିତ ଦେଖିବାକୁ ମିଳେ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟି କିପରି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଦେବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।